ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ଭିତ୍ତିକ ଗୁରୁ ପାଦ ପଦ୍ମ ତଳେ ଶରଣಂ ସାର। ତେବେ ଜ୍ୟୋତିଷର ଆଲୋଚନା କରିବା ପାଇଁ ହେଲେ ଏକ ଜ୍ୟୋତିଷ ଚକ୍ରର ଆବଶ୍ୟକତା ଥିବାରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ସୀମିତ ସମୟ ମଧ୍ୟରେ ସତ ଚେଷ୍ଟା କରୁଛି, ଅତି ସରଳରେ, ଅତି ଚୁମ୍ବକରେ ଯଥାସମ୍ଭବ ହୋଇପାରିବ, ଶାସ୍ତ୍ର ସିଦ୍ଧାନ୍ତକୁ ଆଧାର କରି, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ତେବେ ଆପଣମାନେ ଜାଣିଥିବେ ମେଷ ଘର ଇଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆଲୋଚନାର କେନ୍ଦ୍ରବିନ୍ଦୁ। ପୂର୍ବ ଅଧ୍ୟାୟ ଭଳି ଆମେ ଆଲୋଚନା କ୍ରମଶଃ ଜାରି ରଖିଛେ। ଗୋଟିଏ ଲଗ୍ନ ପାଇଁ 12ଟି ରାଶିରେ ଗୋଟିଏ ଗ୍ରହ ଥିଲେ ଅବସ୍ଥାନ କ'ଣ ଫଳ ଦିଅନ୍ତି, ମୋଟାମୋଟି ଯେତିକି ସମ୍ଭବ ହୋଇପାରିବ। ତାହେଲେ ଲଗ୍ନ କଲେ 1 ବା ଯେଉଁଠି ଲ ଥାଏ, ତାହେଲେ 2, 3, ଚକ୍ରଟି ସୂର୍ଯ୍ୟ ସ୍ଥିର, ପୃଥିବୀ ଏଭଳି ବୁଲୁଛି। 4, 5, 6, 7, 8, 9, 10, 11, 12। ଲଗ୍ନ କିନ୍ତୁ ମେଷ। ବୁଝିହେଉଛି କଥା? ଏଇଟା ଲ ଟପିକ୍ ମେଷ ଲଗ୍ନ ପାଇଁ ଟପିକଟା ହେଉଛି କ'ଣ ନା ବୃହସ୍ପତି, ଦେବଗୁରୁ ବୃହସ୍ପତି। ତା ତ ଟିକେ ବୃହସ୍ପତି ଜାଣିବା। ବୃହସ୍ପତି ହେଲେ କ'ଣ? ଦେବତାଙ୍କ ଗୁରୁ, ଅଙ୍ଗିରାଙ୍କ ପୁତ୍ର। ତାଙ୍କର ସମୟ ସୀମା ହେଲା 16 ବର୍ଷ। ନକ୍ଷତ୍ର ହେଉଛି 7, 16, 25। ବୁଝିହେଉଛି କଥା? 7 ନକ୍ଷତ୍ରଟି ମିଥୁନ ରାଶିରେ ପଡ଼େ, 7 ନକ୍ଷତ୍ରଟି ମଧ୍ୟ କର୍କଟ ରାଶିରେ ପଡ଼େ। ତା ତ 7/3 ଅଛି, 7/4 ଅଛି। 16 ନକ୍ଷତ୍ରଟି ତୁଳା ରାଶିରେ ପଡ଼େ, 16 ନକ୍ଷତ୍ରଟି ମଧ୍ୟ ବିଛା ରାଶିରେ ପଡ଼େ। ବୁଝିହେଉଛି କଥା? 7/3, 7/4 ଅଛି, 16/7 ଅଛି, 16/8 ଅଛି। 25 ନକ୍ଷତ୍ରଟି କୁମ୍ଭ ରାଶିରେ, 25 ନକ୍ଷତ୍ରଟି ମୀନ ରାଶିରେ ପଡ଼େ। ତେବେ ଏଇ ଯେଉଁ 7, 16, 25 ନକ୍ଷତ୍ର, 7 ଆଉ 16, 25, 7କୁ କହନ୍ତି ପୁନର୍ବସୁ, ତା ନାମ ଗୋଟେ ଅଛି ନା ନାହିଁ? 16 କହନ୍ତି ବିଶାଖା, ସଂଖ୍ୟା ସିନା। 25 କହନ୍ତି ପୂର୍ବ ଭାଦ୍ରବ। ଆଚ୍ଛା, 7 ନକ୍ଷତ୍ର ଅଧିପତି 25, 16 ନକ୍ଷତ୍ର ଅଧିପତି, 25 ନକ୍ଷତ୍ର ଅଧିପତି ହେଲେ ସ୍ୱୟଂ ବୃହସ୍ପତି। ତେବେ 7 ନକ୍ଷତ୍ରଟି ଦେବଗଣ, 16 ନକ୍ଷତ୍ରଟି ଦାନବଗଣ, ଗଣ ଜାଣିବା। 25 ନକ୍ଷତ୍ରଟି ନରଗଣ। ତାର ତ ଆମେ ଜାଣିଲେ ବୃହସ୍ପତି ହେଲେ ସର୍ବଗୁଣ ସମ୍ପନ୍ନ, ଦେବ, ଦାନବ, ମାନବ, ମାନେ ସାତ୍ବିକ, ରାଜସିକ, ତାମସିକ, ଏ ତିନୋଟି ଗୁଣ ବୃହସ୍ପତିଙ୍କର ଅଛି। କିନ୍ତୁ ଟପିକଟି ଆମେ ଆଲୋଚନା କରିବା କ'ଣ ନା ବୃହସ୍ପତିଙ୍କ ସମୟ ସୀମା 16 ବର୍ଷ ହେଇଥିବା, ଯଦି ବୃହସ୍ପତି ଗୋଟିଏ ଏଇ ଘରେ ରହନ୍ତି, ଲଗ୍ନରେ ରୁହନ୍ତି, ମାନେ ବୃଷ ରାଶିରେ, ମେଷ, ବୃଷ, ମିଥୁନ, କର୍କଟ କିମ୍ବା ସିଂହ କିମ୍ବା କନ୍ୟା କିମ୍ବା ତୁଳା କିମ୍ବା ବିଛା କିମ୍ବା ଧନୁ କିମ୍ବା ମକର କିମ୍ବା କୁମ୍ଭ ବା ମୀନ, ମୁଁ ସବୁଠି ବୃ ଲେଖିଦେଇଗଲି। ତେବେ ଏ ସ୍ଥାନରେ ଆମେ ଜାଣିବା କେମିତି ଲଗ୍ନ ପାଇଁ? ତାହେଲେ ଆମେ ଆଗେ ଜାଣିବା ରାଶି ଚକ୍ରରେ ରବି, ଚନ୍ଦ୍ର, ମଙ୍ଗଳ। ମୁଁ ଏଠି ଲେଖିଦେଉଛି, ଆଉ ଟିକେ ସର୍ଟ ହେବ। ମେଷ ବିଛା ଘରର ଅଧିପତି ହେଲେ ରବି, ତାର ମେଷ ବିଛା ଅଧିପତି ହେଲେ ମଙ୍ଗଳ, ତାର ତ ମ ଲେଖିଦେଉଛି। ବୃଷ ତୁଳାର ଅଧିପତି ହେଲେ ଶୁକ୍ର, ଏଠି ଶୁକ୍ର ଲେଖିଦେଉଛି ସର୍ଟରେ। ମିଥୁନ କନ୍ୟାର ଅଧିପତି ହେଲେ ବୁଧ, ଏଠି ବୁଧ ଲେଖିଦେଉଛି ସର୍ଟରେ। କର୍କଟକର ଅଧିପତି ଚନ୍ଦ୍ର, ସିଂହକର ଅଧିପତି ହେଲେ ରବି, ଧନୁ ମୀନଘର ଅଧିପତି ହେଲେ ବୃହସ୍ପତି, ବୃ ଲେଖା ହେଇଛି, ବୃ ଲେଖା ହେଇଛି। ମକର କୁମ୍ଭଘର ଅଧିପତି ହେଲେ ଶନି। ବୁଝିହେଉଛି କଥା? ତେବେ ଆମେ ଜାଣିଗଲେ ମେଷ ଲଗ୍ନ ପାଇଁ ଏଠି ହେଲେ ନବମ ଅଧିପତି, ଦ୍ୱାଦଶ ଅଧିପତି। ତା ଅର୍ଥ ନବମ ଅଧିପତି, ଦ୍ୱାଦଶ ଅଧିପତି ଯଦି ଲଗ୍ନରେ ରହୁଛନ୍ତି, ତାହେଲେ ଭାଗ୍ୟଟି ମୋ ପାଖରେ, ଦ୍ୱାଦଶଟି ମୋ ପାଖରେ। ତା ଅର୍ଥ ମୁଁ ଯେଉଁ ଉଦ୍ଦେଶ୍ୟରେ କର୍ମ କରିବି, ଭାଗ୍ୟଟି ମୋର ଉଦୟ ହେବ ଏବଂ ଯେଉଁ ଦିଗରେ ଖର୍ଚ୍ଚ କରିବି ସେ ସଫଳଟି ମିଳିବ, ଯେହେତୁ ମିତ୍ର ଗୃହସ୍ଥ ଏବଂ ମୋ ପରାକ୍ରମଟି ରହିବ। ପୁରା ସର୍ଟ ଫର୍ମ ବୁଝିବା, ତା ଅର୍ଥ ଶୁଭ ହେବ। ସେଠି କାହିଁ ହେଲାନି, କୋଉଥିପାଇଁ ସେଠି ବିଚାର କରିବାକୁ ପଡ଼ିବ ଯେ ଲଗ୍ନ ଏଠି କ'ଣ ନା ଇଏ ଗୋଟେ ବିଦ୍ୟା ଏଭଳି, ଗୋଟିଏ ଜାତକ ବିଚାର କରାହେଲେ ଘଣ୍ଟା ଘଣ୍ଟା ସମୟ ମଧ୍ୟ ଲାଗିବ, କିନ୍ତୁ 15 ମିନିଟ୍, 17 ମିନିଟ୍, 20 ମିନିଟ୍ ଯେ ଆପଣ ମତାମତ ଅନୁସାରେ ଆଉ ଟିକେ ଅଧିକା କହିଲେ ଅସମ୍ଭବ, କହିହେବନି। ଲଗ୍ନାଧିପତି ମୁଁ ଏ ଘରେ କହିବି ମଙ୍ଗଳ ଘରେ ବୃହସ୍ପତି ରହିଲେ ନବମ ଅଧିପତି ଲଗ୍ନରେ ଭାଗ୍ୟଟି ମୋ ପାଖରେ, ଦ୍ୱାଦଶ ଅଧିପତି ଲଗ୍ନରେ ମୋତେ ଶଯ୍ୟା ସୁଖ ମୋ ପାଖକୁ ମୋତେ ମନ ମନ ଆପଣା ଚାହିଁ ମିଳିବ, ବା ଖର୍ଚ୍ଚ ପାଇଁ ମୋ ପାଖକୁ ଖର୍ଚ୍ଚ ପଇସା ଆସି ପହଞ୍ଚିବ, ମୁଁ ଯେତେବେଳେ ଯାହା ଚାହିଁବି ଖର୍ଚ୍ଚ କରିପାରିବି। ସେ ଖର୍ଚ୍ଚଟି ମୋର ଶରୀର ସବଳ ରହିବ। ତା ତ ଲଗ୍ନରେ ମୋ ଶରୀର ସୁସ୍ଥ ରହିବ, ମୋ ପରାକାଷ୍ଠ ବଢ଼ିବ, ମୁଁ ତେଜବାନ, ଉର୍ଜବାନ, ବୀର୍ଯ୍ୟବାନ, ତେଜବାନ ହେବି, ମୁଁ ଯେଉଁଠି ବସି ମୋତେ ଆସନ ଅଳଙ୍କୃତ ମିଳିବ, ଇତ୍ୟାଦି ଇତ୍ୟାଦି, ତା ତ ଶୁଭ ମିଳିବ। ନବମ ଅଧିପତି ଦ୍ୱାଦଶ ଅଧିପତି ଦ୍ୱିତୀୟ ସ୍ଥାନରେ ରହିଲେ, ତା ତ ଦ୍ୱିତୀୟ ସ୍ଥାନରେ ଶୁକ୍ର ଗୃହରେ, ତା ତ କ'ଣ ହେବ? ମୁଁ ଭାଗ୍ୟ ପରିବର୍ତ୍ତନ ଦିଗରେ ଦ୍ୱିତୀୟ ଘରଟି ବନ୍ଧୁବାନ୍ଧବ, କୁଟୁମ୍ବ, ପରିବାର ବା ଧନ ଟିକେ ପ୍ରତିବନ୍ଧକ ବାଧକ ହେବ। ପଇସା ଟିକେ ଖର୍ଚ୍ଚ କରିବା ପାଇଁ, ଘରୁ ଆଣିବା ପାଇଁ ପରିବାର ସହଜ ସହାନୁଭୂତିରେ ଟିକେ ପ୍ରତିବନ୍ଧକ ବାଧା ଲାଗିବ। ଦ୍ୱିତୀୟ ଘରେ ବୃହସ୍ପତି ରହିଲେ ଶୁଭ, ସେ ଘରଟି ହେଉଛି ଶୁକ୍ରଙ୍କର। ମାନେ ମୁଁ ଏଠି ମେଷ ଲଗ୍ନ ପାଇଁ ବିଚାର କରୁଛି। ଦ୍ୱାଦଶାଧିପତି ଦ୍ୱିତୀୟରେ, ସଦା ବାପା ବା ବୋଉ ବା ପରିବାରକୁ ଏତେ ପଇସା ନେଲୁ କାହିଁକି, କୋଉଥିପାଇଁ ନେଉଛୁ, କ'ଣ କରୁଛୁ, ସବୁ କୈଫିୟତ ଦେବାକୁ ପଡ଼ିବ। ବୁଝିପାରୁଛୁ କଥାଟି? ତେଣୁକରି ଭାଗ୍ୟ ଦିଗରେ ମୋତେ ପରିବାରରୁ ସାହାଯ୍ୟ ମିଳିବନି। ଆର୍ଥିକ ମାନେ ଖର୍ଚ୍ଚ କରିବା ପାଇଁ ହେଲେ ସେତେ ଆର୍ଥିକ ସ୍ୱଚ୍ଛଳତା ପରିବାର ଥାଇକି ମଧ୍ୟ ଦେବେ ନାହିଁ। ଯଦି ତୃତୀୟ ଘରେ ରହିଗଲା, ତାର ଅର୍ଥ ନବମାଧିପତି ତୃତୀୟରେ, ଦ୍ୱାଦଶାଧିପତି ତୃତୀୟରେ, ତା ଅର୍ଥ ଏଠି କ'ଣ ମିଳିବ ନା ଭାଗ୍ୟ ପରିବର୍ତ୍ତନ ଦିଗରେ ବୁଧ ବୃହସ୍ପତି ଗୁରୁ ଶିଷ୍ୟର ସମ୍ପର୍କ, ପିତା ଗୁରୁ, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମତପ, ପିତରି ପୃଥିବୀ ପ୍ରିୟତି ସର୍ବଦେବତା। ତାର ତ ବୁଧଙ୍କର ବାପା ହେଲେ ଚନ୍ଦ୍ର, କିନ୍ତୁ ଦୃଶ୍ୟମାନ ଜଗତରେ ଖାତା ଖତିଆନ ବୃହସ୍ପତିଙ୍କର, କାହିଁକିନା ବୃହସ୍ପତିଙ୍କର ଧର୍ମପତ୍ନୀ ତାରାଙ୍କ ଗର୍ଭରୁ ଚନ୍ଦ୍ରଙ୍କ ବୀର୍ଯ୍ୟରୁ ବୁଧ ଜନ୍ମ। ତେଣୁକରି ସମ୍ପର୍କ ଭଲ ରୁହେନି। ତେଣୁ ଏଠି କ'ଣ ହୁଏ? ଭଲ ବନ୍ଧୁଙ୍କ ସହିତ ପିଲାଳିଆମି ବନ୍ଧୁଙ୍କ ସହିତ ସାଥୀ ହେବେ, ସେ ବନ୍ଧୁ ସବୁ ପିଲାଳିଆମି, ତା ତ କାମ ଠିକ୍ ସମୟରେ କାମ କରିବେନି, ଚୁଗୁଲିଆମି। ଏଠି ଖର୍ଚ୍ଚ କରିକି ବନ୍ଧୁଙ୍କ ସହିତ ହତାଶ ହେଇଯିବେ। ତା ତ ଯେଉଁ ବନ୍ଧୁ ଥିବେ ସେ ବହୁତ ବୁଦ୍ଧିମାନ, ବିବେକୀ, ଜ୍ଞାନୀ, ଠିକ୍ ସମୟରେ ଫେଲ୍। ତା ତ ବନ୍ଧୁଙ୍କ ଦ୍ୱାରା ଅସମ୍ମାନିତ ଅପମାନିତ ହେବାର କାରଣ। କିନ୍ତୁ ଭଲ ଭଲ ବିଦ୍ୱାନ, ଯଶସ୍ୱୀ, ଜ୍ଞାନୀ, ପଣ୍ଡିତ ସ୍ୱଭାବ ବନ୍ଧୁ ମିଳିବେ, ଖର୍ଚ୍ଚ କରିବେ, ଆପଣ ମଧ୍ୟ ଆମୋଦ ପର୍ଯ୍ୟନ୍ତ ଜୀବନ ଅତିବାହିତ କରିବେ, ସଠିକ ସମୟରେ ପଛଘୁଞ୍ଚା ଦେବେ। ଯଦି ବୃହସ୍ପତି ଏ ସ୍ଥାନରେ ଅଛନ୍ତି, ତା ଏଠି ଉଚ୍ଚସ୍ଥ ହଂସଯୋଗ, ପଞ୍ଚ ମହାପୁରୁଷ ଯୋଗ, ବୃହସ୍ପତି ହଂସଯୋଗ, ନବମ ଆଧିପତି ଚତୁର୍ଥ ସ୍ଥାନ ମିତ୍ର ଗୃହସ୍ଥ, ତାର ତ ଆପଣଙ୍କ ମା ମଧ୍ୟ ଯଶସ୍ୱୀ ହେଇଥିବେ, ମାମୁଁଘର ମଧ୍ୟ ଯଶସ୍ୱୀ ହେଇଥିବେ, ବଡ଼ ଭାଗ୍ୟବାନ ଆପଣ ହେଇଥିବେ। ଯାନ, ଭୂମି, ଗୃହ, ଆପଣ ଯେଉଁ ଘରେ ଜନ୍ମ ହେଇଥିବେ ସେ ଘରଟି ମଧ୍ୟ ରାଜକୀୟ ଢାଞ୍ଚାରେ ଥିବ। ବୁଝୁଛୁ କଥାଟି? ତାର ତ ପିଲାବେଳୁ ସବୁକିଛି ପାଇଥିବେ, ବାପା ମାଆଙ୍କ ସ୍ନେହ ସବୁକିଛି, ଭଲ ବିଦ୍ୱାନ, ଯଶସ୍ୱୀ, ଜ୍ଞାନ, ଧନ, ଯାନ, ଭୂମି ଏବଂ ବିଦ୍ୟା ଦିଗରେ ଅଧ୍ୟୟନ ଅଧ୍ୟାପନା କରିବେ। ବିଦ୍ୟା ଅଧ୍ୟୟନ ପାଇଁ ଖର୍ଚ୍ଚ କରି ବହୁତ ଦୂରକୁ ଯାଇପାରନ୍ତି। ପଞ୍ଚମରେ ଅଛନ୍ତି, ସମ୍ମାନ ଉପ, କାରଣ ନବମାଧିପତି ପଞ୍ଚମରେ, ପଞ୍ଚମାଧିପତି ନବମରେ ବା ଦ୍ୱାଦଶାଧିପତି ପଞ୍ଚମରେ ହେଲେ ଆପଣ ସାର୍ଟିଫିକେଟ୍ ମାନପତ୍ର ପାଇବେ। ଅନୁଷ୍ଠାନ ଆପଣ କର୍ତ୍ତାଭାର ନେଇଥିବେ। କ'ଣ ଦରକାର ଅନୁଷ୍ଠାନ ନା ମୁଁ ଅମକ ଦେବି, ଅଟୋମେଟିକ୍ ଅନୁଷ୍ଠାନ ଆପଣ ଗୋଟେ କ'ଣ ଦେବ, ସମ୍ମାନ ବା ଉପପତ୍ର ମାନପତ୍ର ଦେବ। ତା ଅର୍ଥ ପଞ୍ଚମାଧିପତି ଦ୍ୱାଦଶ ମାନେ ସ୍ଥାନ ଥାଏ, ଉଚ୍ଚ ବୈଷୟିକ ଜ୍ଞାନ ବା ଉପଢୌକନ ମାନପତ୍ର ପାଇଁ ବା ଯୋଗ୍ୟ ବିବେଚିତ ହେବା ପାଇଁ ଆର୍ଥିକ ସ୍ୱଚ୍ଛଳତା ବି ଆପଣଙ୍କର ଥିବ। କାରଣ ଭାଗ୍ୟାଧିପତି ପଞ୍ଚମରେ, ଆପଣ ଭାଗ୍ୟ ବନାଇଥିବେ, ପଇସା ଦେଇ ସାର୍ଟିଫିକେଟ୍ ବି କିଣିପାରିବେ ଏବଂ ସମ୍ମାନ ଉପଢୌକନ ମାନପତ୍ର ପାଇପାରିବେ। କାହା ଦ୍ୱାରା ନା ନବମ ଦ୍ୱାଦଶାଧିପତି ପଞ୍ଚମ ଥିଲେ। ଏଇଟା ତ ମିତ୍ର, ଇଏ ରାଜାଙ୍କ ଘରେ କିଏ ଅଛନ୍ତି? ଗୁରୁ ଅଛନ୍ତି। ତା ଅର୍ଥ ଆପଣଙ୍କୁ ସମସ୍ତେ ଭଲ ପାଇବେ। ମୁଖ୍ୟ ଅନୁଷ୍ଠାନର ରାଜାମାନେ ବ୍ୟକ୍ତିମାନେ ଆପଣଙ୍କ ସହିତ ଭଲ ସମ୍ପର୍କ, ଆପଣ ଗୁରୁ ଭଳିଆ ଭାବିବେ, ଆପଣ ତାଙ୍କୁ ରାଜା ଭଳିଆ ଭାବିବେ, ସିଏ ଆପଣଙ୍କୁ ରାଜା ଭଳିଆ ଭାବିବେ, ଆପଣ ତାଙ୍କୁ ଗୁରୁ ଭଳିଆ ଭାବିବେ। ସମ୍ପର୍କଟି ଭିତରେ ଭଲ ରହିବ। ଷଷ୍ଠ ସ୍ଥାନରେ ଧର ରହିଛନ୍ତି, ତାହେଲେ ନବମ ଆଦି ଷଷ୍ଠ ହେଲେ ସାଧାରଣତଃ କ'ଣ ନା ପ୍ରତିବନ୍ଧକ ବାଧକ, ଭାଗ୍ୟ ପରିବର୍ତ୍ତନ ଦିଗରେ, କର୍ମ କରିବା ଦିଗରେ ସଦାସଦା ଶରୀରଟି ସାଥ ଦେବନି ଏବଂ କର୍ମ କ୍ଷେତ୍ରରେ ଯେତେବେଳେ ଯିବେ ସେତେବେଳେ ଚୋରି ହେଉଥିବ ବା ଯାନ୍ତ୍ରିକ ଦୁର୍ଘଟଣା ଦେଖାଯାଉଥିବ ବା ମୂଲ୍ୟବାନ ହଜି ଯାଉଥିବ ବା ପେଟ ଯନ୍ତ୍ରଣା ଲାଗୁ ରହୁଥିବ। ଦ୍ୱାଦଶାଧିପତି ଷଷ୍ଠ ରହିଗଲେ, ତା ଅର୍ଥ ମୁଁ ଖାଲି ସ୍ଥିତି ଉପରେ କହୁଛି, ଦୃଷ୍ଟି ଉପରେ କିଛି କହୁନି, କହିଲେ ସମୟ ପାଇବନି। ଏ ସ୍ଥାନରେ ରହୁଛନ୍ତି ଦ୍ୱାଦଶାଧିପତି, ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ତା ଅର୍ଥ ଶରୀର ରହିଲେ ଦ୍ୱାଦଶାଧିପତି ମାନେ ଶରୀରଟି ଦୁର୍ବଳ ରହିବ। କ'ଣ? ବୃହସ୍ପତି ଦ୍ୱାଦଶ ଷଷ୍ଠ ରହିଲେ ତା ଅର୍ଥ କାନ ଦୋଷ ରହିବ କିମ୍ବା ପେଟ ଯନ୍ତ୍ରଣା ରହିବ କିମ୍ବା ହାର୍ଟ ପ୍ରୋବ୍ଲେମ୍ ରହିବ, କିନ୍ତୁ ପଇସା ଖର୍ଚ୍ଚ କରି ମେଡ଼ିସିନ ଖାଇକି ଭଲ ହେଉଥିବେ, କିନ୍ତୁ ରୋଗଟି ଲାଗି ରହିବ। ସପ୍ତମ ରହିଛନ୍ତି କେନ୍ଦ୍ରସ୍ଥ ବୃହସ୍ପତି, କିନ୍ତୁ ଏଠି ଶତ୍ରୁଗଣସ୍ଥ, ତା ଅର୍ଥ ଜୀବନ ସାଥୀଟି ପାଇବେ ସୁନ୍ଦର ସୁଢଳ, ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନଙ୍କରୁ ପାଇବେ। ବୃହସ୍ପତି ଯଦି ବୃହସ୍ପତି ଗୃହରେ ବୃହସ୍ପତି ରହିଲେ ସପ୍ତମ ରହିଲା, ଗେଡ଼ା ସ୍ୱଭାବ, କମ୍ ଉଚ୍ଚତା ସମ୍ପନ୍ନ ଜୀବନସାଥୀ ପାଇବେ, କିନ୍ତୁ ଜ୍ଞାନୀ ପାଇବେ। କିନ୍ତୁ ଏଠି ବୃହସ୍ପତି ସପ୍ତମ ସ୍ଥାନରେ କ'ଣ ଶତ୍ରୁଗଣ ଥାଇଛନ୍ତି, ତା ଅର୍ଥ ଜୀବନସାଥୀ ଯାହାକୁ ପାଇବେ ସିଏ ଯଦି ବେଶୀ ଜ୍ଞାନୀ ହେଇଗଲେ, ଆତ୍ମସ୍ୱାଭିମାନ କଥା କହିଲେ, ତାହେଲେ ଆପଣଙ୍କ ତାଙ୍କର ପଡ଼ିବନି। ବୁଝୁଛି କଥା? କିନ୍ତୁ ତଥାପି ସପ୍ତମ ବୃହସ୍ପତି ହେଲେ ଧନ ପ୍ରାପ୍ତ ହୁଏ, ତା ତ ଶ୍ୱଶୁର ସୂତ୍ର ହେଉ ବା ଆପଣ କର୍ମକ୍ଷେତ୍ରରୁ ସମ୍ମାନ ମିଳିବ। କାହିଁକି ନା ଲଗ୍ନକୁ ଦୃଷ୍ଟି ଥିବ, ତେଣୁ ଆପଣ ଶରୀରଟି ମଧ୍ୟ ଆରୋଗ୍ୟ ରହିବ। କିନ୍ତୁ ଜୀବନ ସାଥୀଟି ସେ ଆପଣଠୁ ବହୁତ ଉଚ୍ଚ ବଂଶଧର ବା ଜ୍ଞାନୀ ବା ମେଧାବୀ ମିଳେ।
ଅଷ୍ଟମସ୍ଥ ଅଛନ୍ତି, ନବମାଧିପତି ଅଷ୍ଟମରେ ବା ଦ୍ୱାଦଶାଧିପତି ଅଷ୍ଟମରେ, ବହୁତ ମାନସିକ ଚାପ ଦେଇ ଜୀବନ ଗତି କରିବେ ପିଲାବେଳୁ ନା। ଯେତେବେଳେ ଦଶାଟି ଚାଲୁଥିବ, ଆଗ ବୁଝିବା ଦରକାର। 9ଟି ଦଶା ଆମର ଅଛି ନା, 12ଟି ଘର ଭିତରେ 27ଟି ନକ୍ଷତ୍ର ଗତି କରୁଛନ୍ତି। ତେଣୁକରି ବୃହସ୍ପତି ନବମାଧିପତି ଅଷ୍ଟମରେ ଭାଗ୍ୟ ପରିବର୍ତ୍ତନ, ଅକ୍ଳାନ୍ତ ପରିଶ୍ରମ କରିବେ। ଆପଣ କହନ୍ତି ବେଳେବେଳେ, କ'ଣ କରିବି ମୁଁ, କମ୍ କମ୍ କଷ୍ଟ କରିଛି ଗୋଲରେ ପହଞ୍ଚିବା ପାଇଁ। ଠିକ୍ ନବମାଧିପତି ଅଷ୍ଟମରେ ଥିବ, ନବମାଧିପତି ନବମସ୍ଥ, ତା ତ ଚୂଡ଼ାରେ ପାଣି ପିଲା ଅବସ୍ଥା ଯାହା, ସେ ଅବସ୍ଥାଟି ସେଇଆ। ଏଠି ମୁଁ ଏ କଥାରେ କହୁଛି ତ ଆଖରି କଥା କ'ଣ? ନବମାଧିପତି ନବସ୍ଥ ସ୍ୱଗୃହସ୍ଥ, ତାହେଲେ ଭାଗ୍ୟ ଗୃହ ଅଛନ୍ତି, ତାର ଭାଗ୍ୟବାନ। ମୁଁ ଟପିକ୍ ଆଗରୁ କରିନଥିଲି କି ଯେଉଁ ଅଧିପତି ଯେଉଁ ଗୃହରେ ରହିଲେ, ଲଗ୍ନାଧିପତି ଲଗ୍ନସ୍ଥ, ଶରୀର ବଳିଷ୍ଠ ଚେହେରା, ଦ୍ୱିତୀୟ ଅଧିପତି ଦ୍ୱିତୀୟସ୍ଥ, ଧନବାନ, ଆପଣ ପରିବାର ଜନ୍ମ ହେଇଥିବେ, ଆପଣ ଧନର ଅଭାବ ରହିବନି। ତୃତୀୟ ଅଧିପତି ତୃତୀୟସ୍ଥ, ବନ୍ଧୁ ବତ୍ସଳ, ବନ୍ଧୁ ସ୍ନେହୀ, ପରାକ୍ରମ ବନ୍ଧୁ ଥିବେ, ଭାଇମାନେ ପରାକ୍ରମ ଥିବେ, ଆପଣଙ୍କ ପରାକ୍ରମ ଥିବ। ଚତୁର୍ଥ ଅଧିପତି ଚତୁର୍ଥ, ଯାନ ଭୂମି ଗୃହ ଇଏ ପ୍ରଥମରୁ ଆପଣଙ୍କର ଥିବ, ଜମିଦାରୀ ଘର। ପଞ୍ଚମ ଅଧିପତି ପଞ୍ଚମସ୍ଥ, ସମ୍ମାନ ପାଇବାକୁ ପଡ଼ିବନି, ଉଚ୍ଚ ବୈଷୟିକ ଜ୍ଞାନ, ଆପଣ ସବୁ ଦିଗରେ ଚିହ୍ନା ପରିଚୟ ଥିବ। ଷଷ୍ଠ ଅଧିପତି ସପ୍ତସ୍ଥ, ତା ଅର୍ଥ ମାମୁଁ ଘରଟି ବଳବାନ ଥିବ, ଆଉ ଆପଣଙ୍କୁ ମଧ୍ୟ ସେମିତି ବଡ଼ ରୋଗ ହେବ ଏବଂ ବଡ଼ ଧରଣ ମଧ୍ୟ ଶତ୍ରୁ ଥିବେ। ସପ୍ତମ ଅଧିପତି ସପ୍ତମ, ଶ୍ୱଶୁର ଘରଟି ଟାଣ ହେଇଥିବେ। ଅଷ୍ଟମ ଅଧିପତି ଅଷ୍ଟମ, ଆପଣଙ୍କ ମାନସିକ ଦକ୍ଷତା ସେମିତି ଥିବ ଏବଂ ଦୀର୍ଘାୟୁ ଆପଣ ହେବେ। ସେଟା ସ୍ଥାନକାଳ ପାତ୍ର ନେଇକି ମୁଁ କହିଲି, ମୋଟାମୋଟି ଗୋଟେ କହିଯାଉଛି। ନବମ ଅଧିପତି ନବସ୍ଥ ଟପିକଟା ଆସିଗଲା, ତାର ତ ଆପଣ ପିଲାବେଳୁ ଭାଗ୍ୟବାନ। ବୁଝୁଛି କଥା? ନବମ ଅଧିପତି ଦଶ, ହଁ, ଏଠି ନବମ ଅଧିପତି ନବସ୍ଥ ଅର୍ଥାତ୍ ଦ୍ୱାଦଶ ଅଧିପତି ନବସ୍ଥ, ତା ଅର୍ଥ ଭାଗ୍ୟ ଆପଣଙ୍କ ହାତରେ, ଖର୍ଚ୍ଚ ଯେଉଁ କରେ ସେ ଭାଗ୍ୟ ଦିଗରେ ଯିବ। ବେଳେ କହନ୍ତି ମୁଁ ଯାହା ଯାହା ଜୀବନରେ ଭାବିଛି ତାହା ତାହା ପାଇଛି, ଯେଉଁ ଯେଉଁ ଦିଗରେ ପଇସା ବିନିଯୋଗ କରିଛି ତାହା ଲାଭ ହେଇଛି। ତା ଅର୍ଥ ଏଠି ନବମ, ଏଇ ମେଷ ଲଗ୍ନ ପାଇଁ ନବମ ନବସ୍ଥ ହେଲେ ଏଠି ଦ୍ୱାଦଶ ଅଧିପତି ନବସ୍ଥ ହେଇଗଲା। ବୁଝିହେଉଛି କଥା? ଦଶମସ୍ଥ ହଂସ ଯୋଗଟି ହାନି ହେଇଗଲା, ତା ଅର୍ଥ ନବମ ଦଶମସ୍ଥ ଅର୍ଥ ବେଳେବେଳେ ଅଧ୍ୟୟନ ଅଧ୍ୟାପନ ଗୋଟେ ଦିଗରେ କରିଥିବେ, କିନ୍ତୁ ଆଉ ଗୋଟେ ଦିଗରେ ଯିବେ। ଗୁଡ଼ାଏ ପାଠ ପଢ଼ିଥିବେ, କହିବେ ନାଇଁ ମୋତେ ଚାକିରି ପାଇଲାନି, ଦୋକାନ କରି ବସିଥିବେ, ସେ ପାଠ କୁଆଡ଼େ ପଳାଇଥିବ। ତା ଅର୍ଥ ଏଠି ଦ୍ୱାଦଶ ଅଧିପତି କର୍ମରେ, ତା ଅର୍ଥ ଯେତେ ବ୍ୟୟ କରିଥିବେ ସେ କେଉଁ କାମକୁ ନୁହଁ, ସବୁ ଅଧା। ଏ କଥା ନାହିଁ, ଘାସକୁ ଲମ୍ବ ପାଳକୁ ଛୋଟବେଳେ, ଏ ଅବସ୍ଥାଟି ଏଠି ସେଇଆ। ଏକାଦଶ ଗୃହରେ ଅଛନ୍ତି, କହିବା ମଜାଦାର ପାଇଁ କିଛି ଉଦାହରଣ ଦେବାକୁ ପଡ଼ିବ ବାଧ୍ୟ ହେଇକି, ନହେଲେ ଟପିକଟା ବୁଝି ହେବନି। ଏକାଦଶରେ ଅଛନ୍ତି, ତାର ତ ଦ୍ୱାଦଶ ଅଧିପତି ଶନି, ଏକାଦଶ ଅଧିପତି ଶନି, କିନ୍ତୁ ଏଠି ନିଚସ୍ଥ। ଏଠି କାହିଁକି ନା ଏଠି ଗୋଟେ ଫଳ ଅଲଗା ଦେବ। ଏଠି ନକ୍ଷତ୍ର ଅଛି 23, 24, 25, ଯଦି ଏକାଦଶରେ 25 ନକ୍ଷତ୍ର ଅଛନ୍ତି, ସେଠି ଗୁରୁ ଶନି ଯୋଗ ହେବ, ସେଠି ପ୍ରସିଦ୍ଧ ଯୋଗ ଲାଗିବ। ମୁଁ ମୋଟାମୋଟି ଗୋଟେ ଘରରେ କହିଦିଅଲି, କିନ୍ତୁ ଗୋଟେ ଜାତକ ବିଚାର କଲେ ବୃହସ୍ପତି ଯେଉଁ ଗୃହରେ ରହିବେ ଆମେ ଶୁଭ ବୋଲି ଖାଲି ଜାଣିଦେଲେ, ସେ କେଉଁ ନକ୍ଷତ୍ର ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, ସେ ନକ୍ଷତ୍ରାଧିପତି କେଉଁ ଘରେ ଅଛନ୍ତି, ସେ ଗୃହାଧିପତି କେଉଁ ଘରେ ଅଛନ୍ତି, ଚାଲୁଥିବା ଦଶା ସମୟରେ ଏ ଶୁଭ ଦେବ କି ନାହିଁ, କେତେ ଡିଗ୍ରୀ ଗ୍ରହ ଅଛନ୍ତି, ଏ ବ୍ୟକ୍ତିର କେଉଁ ରାଶି, କେଉଁ ନକ୍ଷତ୍ର ମାନେ ଲଗ୍ନ, ବୁଝୁଛି କଥା? ଏହା ପାଇଁ ବଳାବଳ କେତେ ଆସିବ ବିଚାର କଲେ ସେ ବ୍ୟକ୍ତି ପାଇଁ ଶୁଭାଶୁଭ ଜଣାପଡ଼ିଥାଏ। ତାପରେ କହିବା ପୂର୍ବରୁ ଏ ବ୍ୟକ୍ତିଙ୍କୁ ସେ ଦଶାଟି ଅନ୍ତର୍ଦଶା ଚାଲିଥିବା ସମୟରେ କେତେ ଶୁଭ ମିଳିଛି, ଅଶୁଭ ମିଳିଛି, ସେଥିରୁ ଅନୁଭବ ଅନୁଭୂତିରୁ ପାର୍ଥକ୍ୟ କରି ଉତ୍ତରଟି ମିଳିଥାଏ। ଏଠି ରହିଲେ ଅବଶ୍ୟ ଶୁଭ ମିଳିବ। ନବମ ଏକାଦଶ ରହିଲେ ସର୍ବଶୁଭ, ଚର ଲଗ୍ନ ପାଇଁ ଏକାଦଶ ବାଧକ କଲେ ଶୁଭ ମିଳିବ, କିନ୍ତୁ ସଂଘର୍ଷମୟ କରିକି। ଦ୍ୱାଦଶ ଅଧିପତି ଏକାଦଶରେ ତା ତ ଖର୍ଚ୍ଚ କରିକି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ଦ୍ୱାଦଶ ରହିଲେ, ଦ୍ୱାଦଶ ଦ୍ୱାଦଶ ରହିଲେ ମାନେ ଆଉ ଶୁଭ ଗ୍ରହଟି ସେ ନିଜେ, ତା ଅର୍ଥ ଶୁଭ ଦିଗରେ ବିନିଯୋଗ କରିବେ। ନବମ ଅଧିପତି ଦ୍ୱାଦଶରେ, ଖାଲି ଦ୍ୱାଦଶ ଦ୍ୱାଦଶରେ କହୁନି, ତା ଅର୍ଥ ଭାଗ୍ୟ ପରିବର୍ତ୍ତନ ଦିଗରେ ଯେଉଁ ଅର୍ଥ ବିନିଯୋଗ କରେ ସେଥିରେ ଲାଭବାନ ହେବେ। ସତ୍ ମାର୍ଗରେ ଖର୍ଚ୍ଚ କରିବେ, ସତ୍ସଙ୍ଗ କରିବେ ଏବଂ ସାଧୁ ସନ୍ଥ କରିବେ, ଶଯ୍ୟା ସୁଖଟି ମଧ୍ୟ ଲାଭ ମିଳିବ। ବୁଝିଲେ କଥା? ତେବେ ସମୟ ସୀମିତ, ସମ୍ୟକ ଜ୍ଞାନ, ଗୁରୁଙ୍କ କୃପା, ଆପଣଙ୍କ ଭଲ ପାଇବା ଆଧାର କରି ଯତ୍କିଞ୍ଚିତ ଜ୍ଞାନ ମାଧ୍ୟମରେ ଗୋଟିଏ ଲଗ୍ନକୁ ଆଚାର କରି ଆମେ ବୃହସ୍ପତି 9ଟି ଗ୍ରହ ମଧ୍ୟରେ ଦେବଗୁରୁ ବୃହସ୍ପତି ମେଷ ଲଗ୍ନ ପାଇଁ 12ଟି ଘରେ ଥିଲେ ଏହି ଫଳ ମିଳିବ ବୋଲି ଶାସ୍ତ୍ର ଯାହା ସଂଗ୍ରହ କରି କହିଲି। ଏହା କେତେ ଦୂର ଯଥାର୍ଥ, ଠିକ୍, ମାର୍ମିକ, ତାତ୍ତ୍ୱିକ, ଆପଣଙ୍କ ଅନୁଭବ ଅନୁଭୂତିକୁ ମୋ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍, ସେୟାର, ଭଲ ପାଇବା ଆଧାର କରି କିଛି ଲିଖିତ ଆକାରରେ କମେଣ୍ଟ ଦେବେ। ରହୁଅଛି, ଜୟ ଜଗନ୍ନାଥ।